ଶୀତ ଦିନରେ ଜରବେରା ଗଛରେ ମୁଁ ଅଧିକା ସାର କିଛି ଆଡ଼୍ କରେନି। ଖରା ଦିନରେ ବି ଏଇଟା ଯେମିତି ଫୁଲ ଫୁଟିବ, ସେଥିପାଇଁକା ଟିକେ ପ୍ରାକୃତିକ ସାର ଉପରେ ମୁଁ କେବଳ ଦେଇଥାଏ, ଆଡ଼୍ କରେ। ଆଉ ପ୍ରାକୃତିକ ସାର ଭିତରେ ଆମେ ଘରେ କେମିତି ବନେଇବା ଆଉ କେମିତି ସହଜରେ ଗଛରେ ଆଡ଼୍ କରିବା, ସେଇଟା ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ପ୍ରାକୃତିକ ସାର ତ ମୁଁ ମୋର ଜରବେରା ଗଛରେ ଦେବି। ଏଇଠି କିଛି କଢ଼ ଆସିଗଲାଣି, ଆହୁରି କିଛି ଛୋଟ ଛୋଟ କଢ଼ ଗୁଡ଼ାକ ଅଛି। ତ ଏଇ ପ୍ରାକୃତିକ ସାରର କ'ଣ ଭଲ ଗୁଣ ଅଛି ବା ଗଛରେ ଦେବା ଦ୍ୱାରା କ'ଣ ହୁଏ ଉନ୍ନତ, ସେ ବିଷୟରେ ଟିକେ ଜାଣିବା ପ୍ରଥମେ। ତାପରେ ଆମେ ସାରର କେମିତି କ'ଣ ବ୍ୟବହାର କରିବା ବା କେମିତି କ'ଣ ଆମେ ଗଛରେ ଦେବା, ଫର୍ଟିଲାଇଜର୍ କରିକି ଦେବା କି ସେଇଟା ଏମିତି ଚୂରଣ ଗୁଣ୍ଡ କରିକି ଦେବା, ସେଇଟା ହିଁ ଜାଣିବା। ଜରବେରା ଗଛର ଯେଉଁ ପ୍ରାକୃତିକ ସାରଟା ଦେବି ନା, ସେଇଟା ଗଛ ଉପରେ କିଛି ବି କ୍ଷତି କରିବନି, ବାକି ଗଛର ଗ୍ରୋଥକୁ ବଢ଼ାଇବା ସହିତ ଆହୁରି ମାଟି ଗଠନର ଉନ୍ନତ ଆଣିବ, ମାଟିକୁ ଉର୍ବର କରିବ, ତା ସାଥିରେ ପିଏଚ୍କୁ କଣ୍ଟ୍ରୋଲ କରିବା ସହିତ ଭଲ ଜୀବାଣୁ ବନେଇବ ଆଉ ଖରାପ ଜୀବାଣୁକୁ ନଷ୍ଟ କରିବ। ୟାର ବହୁତ ହି ବଢ଼ିଆ ବଢ଼ିଆ ଗୁଣ ଅଛି, ଯାହା ମୁଁ ଆଗକୁ ବି ଆପଣଙ୍କର ଏଇ ଭିଡ଼ିଓ ସାହାଯ୍ୟରେ ଜଣେଇଛି। ତ ଏ ସାର, ପ୍ରାକୃତିକ ସାର ଦେବା ଦ୍ୱାରା କ'ଣ ଉନ୍ନତ ହୁଏ, ତ ସେଥିପାଇଁ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ, ଆପଣ ବି ପୁରାପୁରି ଡିଟେଲ୍ସ ଉପରେ ଜାଣିପାରିବେ। ଏଇ ଯେଉଁ ଜରବେରାଟା ଦେଖୁଛନ୍ତି, ମୋର ଗତ ବର୍ଷର ଜରବେରା। ଏଇଟା ମାନେ ରଙ୍ଗ ଟିକେ ଚେଞ୍ଜ ଆସେ। କଢ଼ ବେଳେ ଏଇଟା ଦେଖାହେଉଥିବ ପୁରା ପିଚ୍ ରଙ୍ଗର କଢ଼ଟା, ବାକି ଫୁଲ ଫୁଟିଲେ ଏମିତି ପୁରା ଗାଢ଼ା ନାଲି ହେଉଛି। ଆଉ ବହୁତ ବଡ଼ ବଡ଼ ଫୁଲ ଦେଖିପାରୁଥିବେ। ଆଉ ସବୁ ଇଏର ପେଟାଲଟା ଟିକେ ପତଳା ଆସୁଛି, ପାଖୁଡ଼ା ଗୁଡ଼ାକ। ୟାର ପାଖୁଡ଼ା ଟିକେ ମୋଟା ରହୁଛି। ବାକି ପାଖୁଡ଼ା ୟାର ଫୁଲର ସାଇଜ୍ ଦେଖ, ୟା ଫୁଲ ସାଇଜ୍ ଦେଖ, ବଡ଼ ଆସୁଛି, ସେଇଟା ବହୁତ ଛୋଟ ରହୁଛି। ଏଇଟା ନୂଆ ଲାଗିଛି ଏଥରକ ହେଲା। ସେଇପଟରେ ଲାଗିଛି ଗୋଟେ ପିଙ୍କ ଗଛ, ଆଉ ଏପଟେ ଲାଗିଛି ଧଳା, ସେପଟେ ହଳଦିଆ, ଆଉ ଏପଟ ନାଲି ହେଲା। ଚାରିଟା ଲଗେଇଛି। ମାନେ ପୂର୍ବ ବର୍ଷ ମୋର ଯେଉଁ ଗାର୍ଡ଼େନିଂରେ ଥିଲା ଏଇ ନାଲିଟା, ତ ସ୍ୱାମୀ କହିଲେ ତିନିଟା ଗଛ ଲଗାଉଛୁ, ତା ପାଖରେ ନାଲି ବି ଲଗେଇଦେ ଗୋଟେ ଆମର ପୁରୁଣା ମୂଳି, ଯେଉଁଟାକି ଏକା ସାଥିରେ ଫୁଲ ଫୁଟିଲେ ଦେଖିବାକୁ ଭାରି ସୁନ୍ଦର ଲାଗିବ। ତ ସେଥିପାଇଁକା ମୁଁ ଲଗେଇ ଦେଇଛି। ଆଉ ସବୁଥିର ଗ୍ରୋଥ୍ ଦେଖିପାରୁଥିବେ, କାଫି ଭଲ ରହୁଛି। ସବୁଠୁ ଭଲ ଅଛି ମୋର ଏଇ ନାଲି ରଙ୍ଗର, କାହିଁକିନା ନାଲି ରଙ୍ଗର କଢ଼ ବି ଆସିଗଲାଣି। ଏଇଠି ଗୋଟେ ଦେଖ। ଆଉ ୟାର ମୁଁ ଆପଣଙ୍କୁ କହୁଥିଲି ନା, ନାଲି ରଙ୍ଗର କଢ଼ଟା କେମିତି ଧଳା ଆସେ, ତାପରେ ହେଉଛି ପିଚ୍ର ଆସେ, ତାପରେ ଆସିବ ପୁରା ଗାଢ଼ ନାଲି, ଏମିତି ହିଁ ହୁଏ। ତ ଯାହା ବି ହଉ, ୟାର କଢ଼ ଆସିଗଲାଣି ଚାରି ପାଞ୍ଚଟା ପାଖାପାଖି। ମୂଳକୁ ଦେଖ କଢ଼ ଗୁଡ଼ା କେତେ, ଏ ଦେଖ କଢ଼। ତ ବହୁତ ଜଣଙ୍କ କମେଣ୍ଟ ଆସୁଛି କି ଜରବେରା ଗଛକୁ ଆପଣ କେମିତି ରଖୁଛନ୍ତି, ୟାର ମଞ୍ଜି ରହେ କି ହେଉଛି ଆପଣ ୟାର କିଛି ମୂଳ ରଖୁଛନ୍ତି? ଏଇଟା ଗୋଟେ ବ୍ଲବ୍ ଟାଇପ୍ର ୟାର ହେଉଛି, ଯେମିତି ଆମେ ଗ୍ଲାଡିଅଲ୍ସର ବ୍ଲବ୍, ସେଇଟା ହେଉଛି କ'ଣ ପିଆଜ ଭଳିଆ ଥାଏ, କିନ୍ତୁ ୟାର ବ୍ଲବ୍ ଗୁଡ଼ା କ'ଣ, ଯଦି ଆମେ ଗନ୍ଧାମୂଳ ଦେଖନ୍ତି, ଆମେ ଯେଉଁ ମା ଲକ୍ଷ୍ମୀଙ୍କର ସ୍ନାନ ବେଳେ ଯେଉଁ ଗନ୍ଧା ପୂଜା କରନ୍ତି, ତାର ବାଟିକି ପାଣି ସବୁ ଛିଞ୍ଚନ୍ତି ବା ହେଉଛି ମାଆଙ୍କ ପାଖରେ ଗାଧୁଆ ପାଣି ହୁଏ, ସଜଡ଼ା ହୁଏ, ତ ସେଇ ଯେଉଁ ଗନ୍ଧାର ଯେମିତିକା ଷ୍ଟେମ୍ଟା ଥାଏ ନା, ଯେମିତିକା ହେଉଛି କ'ଣ କହିଲେ ଶୁଖିକି ତାର ମୂଳ ଟାଇପ୍ର, ତ ୟାର ହେଉଛି ବ୍ଲବ୍ ଗୁଡ଼ାକ ସେମିତି ହିଁ, ୟାର ମୂଳ ଗୁଡ଼ାକ ସେମିତି ହେଲା କି। ତ ୟାର କୌଣସି ପିଆଜ ଭଳିଆ ମୂଳ ବାହାରେନି। ପିଆଜ ଭଳିଆ ମୂଳ ବାହାରିବ କେଉଁଥିରେ? ଡାଲିଆରେ ବାହାରିବ, ଆଉ ହେଉଛି ଗ୍ଲାଡିଅଲ୍ସର ବାହାରିବ, ଆଉ ଗୋଟେ ହେଉଛି ଆମର ବ୍ଲଡି ଲିଲି, ଅମର ଲିଲି, ଯେତିକି ଲିଲି ଭେରାଇଟି ସେସବୁ ବାହାରିବ ପିଆଜ ଭଳିଆ ହେଲା। ତ ଏଥିରେ କିନ୍ତୁ ପିଆଜ ଭଳିଆ ଜମାରୁ ବି ବାହାରିବନି, ୟାର ଷ୍ଟେମ୍ ଭଳିଆ ବାହାରିବ, ଛୋଟ ଛୋଟ ଏମିତିକା ପିସ୍ ଭଳିଆ ହେଲା। ତ ସେଇଗୁଡ଼ାକ କାଟିକି ଯଦି ଲଗେଇଦେବେ, ଅନ୍ୟ କୌଣସି ଛୋଟ ଛୋଟ ଏମିତିକା ଗ୍ରୋ ବ୍ୟାଗ୍ରେ ଲଗେଇଦେବେ କି କିଛି ମାନେ ସୋଲୋ ପେଟରେ ଲଗେଇଦେବେ, ଯେଉଁଠି ଆପଣ ଜାଣିବେ କି ଏଇଟାକୁ ଆମେ ଟେକିକି ହେଉଛି ବର୍ଷା ପଡ଼ିଲେ ଆମେ ରଖିପାରିବା, ଆମେ ସେଫ୍ ରଖିପାରିବା, ବର୍ଷା ପାଣି ଯେମିତି ପଡ଼ିବନି ସେଇ ଗଛ ଉପରେ ହେଲା। ସେମିତିକା ଆପଣ ଜାଗାରେ ଯଦି ଟେକିକି ରଖିପାରିବେ କଣ୍ଟେନରକୁ, ତାହେଲେ ତ ଠିକ୍। ନହେଲେ ଆପଣ ଯଦି ଏମିତିକା ବଡ଼ କଣ୍ଟେନର ମାନେ ଲଗେଇଛନ୍ତି, ତାକୁ ଆପଣ ଏମିତିକା ଛୋଟ ଛୋଟ ଗ୍ରୋ ବ୍ୟାଗ୍କୁ ନହେଲେ ଏମିତି ଚକୋଲେଟ୍ ଡବାକୁ ସିଫ୍ଟ କରିଦେବେ, ଯେଉଁଟାକି ଆପଣଙ୍କ ଆୟତରେ ଥିବ, ବର୍ଷା ହେଲେ ସାଙ୍ଗେ ସାଙ୍ଗେ ତାକୁ ଅଲଗା ଜାଗାକୁ ସିଫ୍ଟ କରିପାରିବେ। ତ ସେଥିପାଇଁକା ସେଗୁଡ଼ାକ ହିଁ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ବାକି ରହିଲା ମୋର ଏଇଠି ଗୋଟେ ମାଟି କୁଣ୍ଡରେ ମୁଁ ଲଗେଇଛି। ଏଇଠି ଗୋଟେ ନୁହଁ, ଦୁଇଟା ଲଗେଇଛି, ଦେଖାଉଛି ଆପଣଙ୍କୁ। ତ ଦେଖ, ଏଇଟା ଗୋଟେ ମୂଳ, ଏଇଟା ଗୋଟେ ମୂଳ, ଆଉ ୟାର ଏ ଦୁଇଟା ମୂଳରୁ ମିନିମମ୍ ମୋତେ 20ଟା ମୂଳ ମିଳିଯିବ, 20ରୁ 22ଟା ପାଖାପାଖି ମିନିମମ୍ ମିଳିଯିବ ହେଲା।
ତ ୟାର ମୂଳ କ'ଣ, ୟାର ଏମିତି ପୁରା ରାଉଣ୍ଡ ହେଇକି ପୁରା ଚାରିଆଡ଼େ ଘୁରି ଯିବନି। ୟାର ଯେଉଁ ପତ୍ର ଗୋଟେ ଗୋଟେ ବାହାରୁଛି ନା, ସେ ପତ୍ର ଗୋଟେ ଗୋଟେ ହିଁ ଭାଙ୍ଗିକି ଆପଣ ପୋତିବେ, ବାସ୍, ଆଉ କିଛି ନୁହଁ। ସେଗୁଡ଼ାକ ହିଁ ତାର ମୂଳ ଭଳିଆ ହେଲା। ସବୁ ଏମିତି ରାଉଣ୍ଡ ହେଇକି ଥାଏ, ସବୁ ଗୋଟଳା ହେଇକି ଥିବ, ତାକୁ ଭାଙ୍ଗିକି ଆପଣ ଛୋଟ ଛୋଟ କରିକି ଅଲଗା ଅଲଗା ଜାଗାରେ ଲଗେଇବେ, ବାସ୍ ସେତିକି ହିଁ କାମ ଆପଣଙ୍କର। ତ ଏଇଟା ବି ମୋର ନାଲି ନାଲି ହେଉଛି କ'ଣ, ପୂର୍ବ ବର୍ଷ ଗୋଟିଏ ଆଣିଥିଲେ ସ୍ୱାମୀ। ତ ଏଇଟା ମୁଁ ଫୁଲ ଫୁଟିଲେ ଆଗକୁ ମୋର ସର୍ଟସ୍ ଭିଡ଼ିଓରେ ଗାର୍ଡ଼େନିଂ ଚ୍ୟାନେଲ୍ ଛାଡ଼ିବି, ତ ଆପଣମାନେ ବି ଦେଖିଦେଇପାରିବେ ଯେ କଢ଼ ଆସିଗଲାଣି। ଏଇଟା ବି ଦେଖ, ଧଳା ଆସୁଛି, ମାନେ ଏମିତି ଗ୍ରୀନ୍ ଆସିବ, ତାପରେ ଧଳା ଆସିବ, ତାପରେ ପାଖୁଡ଼ାଟା କ'ଣ କହିଲେ ଟିକେ ସିନ୍ଦୁର ନାଲି ଆସିବ ହେଲା, ତାପରେ ପୁରା ଏମିତିକା ନା ଅରେଞ୍ଜ ଆସିବ, ତାପରେ ସିନ୍ଦୁର ନାଲି ଆସିବ, ତାପରେ ଏମିତିକା ପୁରା ଆସିବ ହେଲା। ତ ମୁଁ ଏଇଟା ହେଉଛି ଯେତେବେଳେ ସର୍ଟସ୍ ଭିଡ଼ିଓ ପ୍ରଥମେ କରିଥିଲି ଗୋଟେ, ୟାର ଲଙ୍ଗ୍ ଭିଡ଼ିଓ ତ ମୁଁ ଛାଡ଼ିନି, କାହିଁକି ନା ୟା ଉପରେ ଲଙ୍ଗ୍ ଭିଡ଼ିଓ ମୁଁ ଏତେ ସେୟାର କରେନି, କାହିଁକିନା ୟାର ଯେଉଁ ଖତ ଦିଆଯାଏ ନା, ଏଇଟା ଯେହେତୁ ବହୁତ ହି ସଫ୍ଟ ପ୍ଲାଣ୍ଟଟା, ୟା ଦ୍ୱାରା ଖତ ଯେଉଁ ଦିଆଯାଏ ବହୁତ ହି ପତଳା କରିକି ଦିଆଯାଏ, ସେଥିପାଇଁକା ମୁଁ ଏତେ ଭିଡ଼ିଓ କରେନି। ତ ଆପଣମାନଙ୍କର କମେଣ୍ଟ ବାରମ୍ବାର ଯେହେତୁ ଏଇ ଗଛ ପାଇଁ ଆସିଲା, କମେଣ୍ଟ ଯେହେତୁ ୟା ଉପରେ ବେଶୀ ଆସିଲା, ସେଥିପାଇଁ ଭାବିଲି ୟା ଉପରେ ଆପଣମାନଙ୍କୁ ବି ଟିପ୍ସ ଦେଇଦିଏ, ଯେମିତି ଆପଣମାନେ ବି ଆପଣଙ୍କ ଗାର୍ଡ଼େନିଂରେ ଥରେ ଯେଉଁ ଗଛ ଆଣୁଛନ୍ତି ନା, ତାର ଭେରାଇଟି କିଛି ରଖିପାରନ୍ତୁ। ଯେଉଁ ରଙ୍ଗର ଫୁଲଟା ଆଣନ୍ତି, ସେଇଟା ନେକ୍ସଟ ଥରକୁ ଆମକୁ ଆଉ ମିଳିବ କି ନାହିଁ, ସେଇଟା ଆମ ଉପରେ ଗ୍ୟାରେଣ୍ଟି ନଥାଏ, କାହିଁକିନା ନର୍ସରୀରେ ସବୁବେଳେ ରଙ୍ଗ ବେରଙ୍ଗ ଉପରେ ସବୁ ଅଲଗା ଅଲଗା ସବୁ ଆସୁଛି, କ୍ୱାଲିଟି ବି ଅଲଗା ରହୁଛି, ଫୁଲର ସାଇଜ୍ ବି ବହୁତ ଡିଫରେଣ୍ଟ ରହୁଛି। ତ ସେଥିପାଇଁ ଆମ ପାଖରେ ଯାହା ଏବେ ମିଳିଛି ନା, ସେଇଟାରେ ହିଁ ଆମେ କିଛି ରଖିଦେଇ ପାରିଲେ ହିଁ ଆମକୁ ଖୁସି ହିଁ ଲାଗିବ। ଆଉ ଏମିତିକା ଆପଣମାନଙ୍କୁ ବି ମଧ୍ୟ ଏମିତିକା ଫୁଲ ମିଳିବ, ମାନେ କ'ଣ କହିଲେ, ମାନେ ପୁରୁଣା ଗଛର କିଛି ନୂଆ ସ୍ମୃତି ହେଇକି ତାଜା ହେଇକି ବାହାରିବ, ସେଇଟା ହିଁ ବହୁତ ଖୁସି ଲାଗେ ମୋତେ। ତ ଏମିତି ହିଁ ମୁଁ ଗଛ ଲଗେଇବାକୁ ବହୁତ ହି ଭଲ ପାଏ, ଆଉ ଗଛ ଲଗେଇବା ସହିତ ଏମିତିକା ଚାରା ବନେଇବାକୁ ଅଧିକା ଖୁସି ଲାଗେ। କ'ଣ ଯେହେତୁ ହେଉଛି ବହୁତ ସହଜରେ ଲାଗିଯାଉଛି, ତ ସେଥିପାଇଁକା ଗଛ ଗୁଡ଼ାକ ନଷ୍ଟ ହେବା ଅପେକ୍ଷା କିଛି ଚାରା ହିଁ ବନେଇଦେବା ବହୁତ ହି ବେଟର୍ ରହିବ। ତ ଯେମିତିକି ମୁଁ ହରଗୌରୀ ଠାରୁ ନେଇକି ସବୁ କିଛିର ଡାଳରୁ ହିଁ ଜର୍ମିନେଟ୍ କରିଥାଏ। ଆଉ ଏଇଠି ମୋର ପାଖାପାଖି ମିନିମମ୍ 12ଣା ଅଛି ଡାଳରୁ ଗ୍ରୋ କରିଥିବା ଗଛ। ପଛରେ ଯେଉଁ ଦେଖୁଛନ୍ତି ଡାଲିଆ, ସିଏ ବି ମଧ୍ୟ କଟିଂରୁ ହିଁ ଗ୍ରୋ କରିଥିଲି। ତ ଯାହା ବି ହଉ, ମୁଁ ଏବେ ଯିବି ପଏଣ୍ଟକୁ, ଆମେ ଯିବା। ତ ଏଇଠି ମୁଁ ଜରବେରା ଗଛ ଏଇଠି ଦେଖ, ଦୁଇଟା ମୂଳ ଆପଣ ଏଇଠି ଜାଣିପାରୁଥିବେ ଅଲଗା ଅଲଗା ହିଁ ରହିଛି। ତ ଆପଣ ଭାବି ନେବେନି ଏ ଗଛର ଗ୍ରୋଥ୍ ଦେଖିକି ଯେ ଗୋଟିଏ ଗଛ ଏମିତିକା ଖେଳି ଯାଇଛି, ସେମିତି ନୁହଁ, ଦୁଇଟା ଗଛ ମୁଁ ଲଗେଇଥିନି। ଆଉ ଏଇଟା ମାଟି କୁଣ୍ଡ ନା, ଆଉ ୟାର ଚେରଟା ଟିକେ ଅଧିକା ରୁଟ୍ ହେଉଛି ମୋଟା ଥାଏ ଚେର ଗୁଡ଼ାକ, ତ ସେଥିପାଇଁକା ରୁଟ୍ ବାଉଣ୍ଡ ବହୁତ ଜଲ୍ଦି ହେଇଯାଏ। ତ ଦେଖିପାରୁଥିବେ ୟାର ଚେର କେମିତି ଫୁଟେଇକି ବାହାରିଲାଣି ମାଟି କୁଣ୍ଡକୁ ହେଲା। ଆଉ ଏକୁ ଏବେ ଯେହେତୁ ୟାର ଫୁଲ ଫୁଟିବା ସମୟ ବା ସିଜିନ୍, ତ ସେଥିପାଇଁକା ଏକୁ ମୁଁ ଏବେ ମାନେ ବାହାର କରିପାରିବିନି କି ଚେରକୁ ପ୍ରୋନ୍ ବି କରିପାରିବିନି। ବାକି ଯଦି ଏଇଟା ଯଦି ଖରା ଦିନରେ ବି ଇଏ ଫୁଲ ଦେବ, ବାକି ବର୍ଷା ଦିନ ଯାଇକିରି ୟାର ମାନେ ଫୁଲର ଟିକେ କମ୍ ଆସିବ ଧରଣ। ବର୍ଷା ଦିନରେ ଏମିତିରେ ବି ଫୁଲ ଫୁଟେଇନି ବି, ମୋର ଗାର୍ଡ଼େନିଂରେ ଆରଥର ତ ଫୁଟେଇଥିଲାନି। ଏଇଟା ମୋର 4 ବର୍ଷର ଗଛ। ଏ ଯେଉଁ ନାଲି ଗଜନିଆ ଗୁଡ଼ାକ, ସରି, ଯେଉଁ ନାଲି ଜରବେରା ଗୁଡ଼ାକ ମୋର 4 ବର୍ଷର ପ୍ରକୃତର ଗଛ। ଆଉ 4 ବର୍ଷ ହେଲା ମୁଁ ଦେଖୁଛି ଏ ଖରା ଦିନରେ ବି ଫୁଟୁଛି, ଶୀତ ଦିନରେ ବି ଫୁଟୁଛି। ଶୀତ ଦିନରେ ଯେତିକି ଫୁଟୁଛି ତାର 3 ଗୁଣା ଅଧିକା ଖରା ଦିନରେ ଫୁଟୁଛି। ତ ସେଥିପାଇଁକା ଏ ଗଛକୁ ନା ଶୀତ ଦିନରେ ଆପଣ ଖରାରେ ହିଁ ରଖିବେ, ୟାର ବ୍ଲମିଂ ପାର୍ଟ ବାହାରିଥାଏ ଆଉ ଗଛର ଗ୍ରୋଥ୍ ବି କାଫି ଭଲ ରହେ, ଫଙ୍ଗସ୍ ଆଟାକ୍ କରେନି। ନହେଲେ ଏ ଗଛକୁ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଯାଏ। ୟାର ଯେଉଁ ରଣ୍ଟାଳିଆ ଥାଏ ନା ୟାର ଯେଉଁ ଡେମ୍ଫ ପାଖରେ, ସେଇଠୁ ସବୁ ଫଙ୍ଗସ୍ ଲାଗେ। ମାଟିକି ଯଦି ଟିକେ ଭିଡ଼ି ଧରିଲା ପତ୍ର ବି, ସେଠି ବି ଫଙ୍ଗସ୍ ଲାଗିଯାଏ। ବହୁତ ହି ମାନେ ଟିକେ ହେଉଛି ନାଜୁକ ଗଛ ଥାଏ ଏଇଟା। ତ ଯାହା ବି ହଉ, ଏଇଟା ମୁଁ ଖରା ଦିନରେ ବେଶୀ ଫୁଲ ୟା ଦେହରୁ ସତ କଥା ପାଏ କିନ୍ତୁ, ଆଉ ବର୍ଷା ଦିନରେ କିନ୍ତୁ ଫୁଲ ନାହିଁ ହେଲା, ବର୍ଷା ଦିନରେ ଫୁଲ ଫୁଟେନି। ତ ଏଇଟା ମୁଁ କିଛି ହରଗୌରୀ ମଞ୍ଜି ପକାଇ ଦେଇଥିଲି, କାହିଁକିନା ଏଗୁଡ଼ାକ ମୋର ଏମିତିକା ମଲ୍ଟି କଲର୍ ବାଲା, ଦେଖ ଏଭଳିଆ ମଲ୍ଟି କଲର୍ ବାଲା, ସେଥିପାଇଁକା ମୋତେ ମଞ୍ଜି କିଛି ଯେଉଁ କଲେକ୍ଟ କରିକିରି ରଖିଛି, ବାକି ଆଉ କିଛି ଏଇଠି ପକାଇ ଦେଇଥିଲି, ସେଗୁଡ଼ାକ ଉଠିଯାଇଛି। ତ ଏବେ କ'ଣ କରିବା ଆମେ, ୟାର କିଛି କାମ ଆଜି କରିବା, ତ ଆପଣମାନଙ୍କୁ ବି ଜଣାଉଛି। ତ ମୁଁ ଏଥିରେ ଅଧିକା ଫୁଲ ପାଇଁ କ'ଣ କରେ, ପ୍ରଥମେ ତ ମୁଁ ବାଛି ବାଛି ଯେତିକି ଘାସ ସବୁ ଉପାଡ଼ି ଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖ, ମୁଁ ଏଠି କିଛି ପକେଇଥିନି, ମାନେ ଯେଉଁ ଜରବେରାର ମଞ୍ଜି କିଛି ପକେଇଥିନି, ସେଗୁଡ଼ା କିଛିଟା ଉଠୁଛି ହେଲା, ଛୋଟ ଛୋଟ। ଏଗୁଡ଼ାକ ବିଲାତି, ଏ ଦୁଇଟା ବିଲାତି ସେଇପଟେ ଗୋଟେ ଗୋଟେ ଉଠୁଛି। ଏଇଟା ମଞ୍ଜିଟା ଭଲ ପାକଳ ହେଇଥିଲାନି, ପାକଳ ହେଇଥିଲେ ଆହୁରି ବହୁତ ସବୁ ଉଠି ହେଇଥାନ୍ତା। ଏଇ ଦେଖ ଭିତରେ, ହେଇ ଏ ଭିତରେ ଦେଖ, ଏଇ ଉଠୁଛି ଗୋଟେ ଗୋଟେ। ଏଇ ଦେଖ, ଏଇଟା ଶାଗଟା, ତା ପାଖରେ ଏପଟେ ଦେଖ ଉଠୁଛି, ସବୁ ମଞ୍ଜି ପକେଇଥିଲି। ଏ ଦେଖ, ଏଇ ଦେଖ, ଗଜା ମାରୁଛି। କିନ୍ତୁ ସେ ଗଛରୁ ଫୁଲ ଫୁଟିଲା ବେଳକୁ ନା ଆପଣଙ୍କର ପାଖାପାଖି 3 ବର୍ଷ ବିତିଯିବ। ଗଛଟା ଗ୍ରୋଥ୍ ହେବ, ବଢ଼ିବ, ଫୁଲ ଫୁଟିବ, କାହିଁ କେଉଁ ଯୁଗର କଥା ହେଲା। ଯଦି ଗଛ କିଣି ଆଣିବେ ନା ଏମିତିକା ଭଲ ଭଲ ଭେରାଇଟି ଉପରେ, ଆପଣଙ୍କର ମିନିମମ୍ ଇଏ 5-7 ବର୍ଷ କ'ଣ, ଆପଣ ଯେତେ ବର୍ଷ ରଖିପାରିବେ ସେଭ୍ କରିକି ସେତେ ବର୍ଷ ରହିବ ଆଉ ସେତେ ବର୍ଷ ଫୁଲ ବି ଦେବ। ତ ଚାଲ, ମୁଁ ଏଥିରେ କ'ଣ କେମିତିଆ କରୁଛି। ଏଥିରେ ସବୁ ବିଲାତି, ହରଗୌରୀ ଆଉ ମୋର ଗଜନିଆ, ଜର୍ବେରା, ସରି, ଗଜନିଆ ନୁହେଁ, ଜର୍ବେରା, ଏସବୁ ଗଛ ସବୁ ଯେହେତୁ ଉଠିଛି, ତ ମୁଁ ଦେଖୁଛି କେଉଁ ସାଇଡ଼୍ର ଏକୁ ଖୁସେଇକି ୟାର ଖତଟା ପ୍ରପର୍ ଭାବରେ ଦେଇ ହେବ। ତ ଟିକେ ଦେଖି ସାରେ ଆପଣଙ୍କୁ କହୁଛି। ଏଇ ପଟଟା ଫାଙ୍କା ଅଛି ସତ, କିନ୍ତୁ ହରଗୌରୀ ଗଛ ଭାଙ୍ଗିଯିବ, ଛାଡ଼, ଏଇପଟେ ହିଁ ଦେଇଦେବା। ଏଇଠି ଯେଉଁ ଟିକେ ହାଲକା ଫାଙ୍କା ଅଛି ଏଇଠି, କିନ୍ତୁ ଗଛ ଗୁଡ଼ାକ ଉଠୁଛି ନା। ଏଇ ଦେଖ, ମୁଁ ସେଇ ଗଛର ମଞ୍ଜି ସବୁ ପକେଇଥିଲି, ଏସବୁ ଦେଖ, ସବୁ ଫୁଲିଲାଣି। ଏସବୁ ମଞ୍ଜି ଗୁଡ଼ାକ ଦେଖ, ପକେଇଥିଲି, ସବୁ ଫୁଲୁଛି ଦେଖ। ସେଥିପାଇଁକା ମୋତେ ଟିକେ ଅସୁବିଧା ହେଉଛି। ତ ଯାହା ବି ହଉ, ଦେଖିବା କ'ଣ ହେଉଛି। ଏଥିରେ ଅଛି ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ, ଦୁଇଟା ଅଛି ପିଡ଼ିଆ। ତାକୁ ଗୁଣ୍ଡ କରାହେଇଛି। ୟାର ଗୁଣ୍ଡଟା ହିଁ ଆମେ ନେବା, ପାଉଡ଼ରଟା। ଆଉ ଏଟାକୁ ଗୋଟେ ଫେମ୍ରେ ବନେଇବା, ଫେମ୍ ବନେଇକି ଦେବା। ତ ଦେଖ କେମିତି କ'ଣ କରୁଛି। ଏଇଠି ଗୋଟେ ଛୋଟିଆ ଗ୍ଲାସ୍ଟେ ନେଇଛି, ତ ଏଥିରେ ଆମେ ଏଇଟାକୁ ଏବେ ବନେଇବା। ଏଇଟା ଯେହେତୁ ହେଉଛି କ'ଣ କହିଲେ, ଟିକେ ହେଉଛି ଶୀତ ଦିନ ପାଇଁ ଏଇଟା ବହୁତ ହି ଭଲ ରହିବ ଏଇ ଫର୍ଟିଲାଇଜରଟା। ଏଇଟା ହେଉଛି ବହୁତ ସୁନ୍ଦର କାମ କରେ କ'ଣ ଆମର ଜର୍ବେରା ଗଛରେ, ବାକି ମନ୍ଦାର ଗଛରେ, ସବୁଥିରେ ବ୍ଲମିଂ ପାର୍ଟ ବାହାରିବା ପାଇଁ ଏଇଟା ଇନକ୍ରିଜ୍ କରିବ। ବହୁତ ଭଲ ଜିନିଷଟା। ତ ୟାର ବି ଗୁଣ୍ଡ, ଏଥିରେ ବି ଗୁଣ୍ଡ ହେଲା। ଏ ଯାକ ଗୁଣ୍ଡ ନେଇଛି, ଗୋଟେ ସୋରିଷ ପିଡ଼ିଆ ତ ଗୋଟେ ନିମ୍ବ ପିଡ଼ିଆ ହେଲା। ତ ଏବେ କ'ଣ କରିବା, ଏଥିରୁ ଆମେ ଚାମଚେ ନେବା, ବାକି ଏଥିରୁ ଆମେ ଅଧା ଚାମଚ ନେବା। ତ ଏବେ ଏଥିରୁ ଆମେ ଯେତିକି ନେଇଛେ ତାର ଅଧା ଏଥିରେ ଆମେ ନେବା। ଦେଖ, ଭାଗ ମାପ କରି କେମିତି ନେବେ। ଏଇ ଖରା ପଡ଼ିଲେ ୟାର ପାୱାର ଗୁଡ଼ାକ ସବୁ କ'ଣ କଲେ ୟାର ଗନ୍ଧଟା ବାହାରିଯିବ ମେନ୍ ହେଲା। ସେଥିପାଇଁକା ତାକୁ ଏବେ ପ୍ୟାକ୍ କରିକି ରଖିଦେବା ପ୍ରଥମେ। ତାପରେ ଏବେ ଆମେ ଯେଉଁ ବନେଇଛେ, ମାନେ ଯେଉଁ ପାଉଡ଼ର ଦେଇଛେ ଯେଉଁ ଗ୍ଲାସ୍ରେ, ସେଇ ଗ୍ଲାସ୍ରେ ଆମେ ଅଧ ଗ୍ଲାସ୍ ମାପରେ ପାଣି ନେବା, ଏତିକି ହେଲା। ତ ଏବେ ଏଇଟାକୁ କ'ଣ କରିବା, ଭିଜିବା ପାଇଁ ଆମେ ଛାଡ଼ିଦେବା, ଅଧଘଣ୍ଟାରୁ ଘଣ୍ଟାଟେ ଛାଡ଼ିଦେବା। ନହେଲେ ଆପଣ ଚାହିଁଲେ ରାତି ସାରା ବି ମଧ୍ୟ ଏକୁ ଭିଜେଇକି ରଖିଦେଇପାରିବେ। ଆଉ ଏଟାକୁ ଜଲ୍ଦି ଭିଜିବା ପାଇଁ ଆପଣ ଖରାରେ ବସେଇଦେବେ, ବହୁତ ଜଲ୍ଦି ଭିଜିଯିବ। ତ ଅଧଘଣ୍ଟେ ଭିଜେଇଦେବା। ବାକି ସେଇ ସମୟରେ ଟିକେ ଗଛଟାକୁ ଆମେ ଖୁସେଇଦେବା। ଗଛ ମୂଳଟା ଖୁସେଇ ଦେଲେ ଭଲ ମାନେ ଭାବରେ ଆମର ଗଛର ଚେର ଯାଏ ପହଞ୍ଚିବ ଫର୍ଟିଲାଇଜରଟା। ଆଉ ଫୁଲ ଯେଉଁ ଟିକେ ଗୋଟେ ଫୁଟୁଛି ଭଲ, ତାପରେ ବାକି କଢ଼ ଗୁଡ଼ାକ ଯେଉଁ ଛୋଟ ଛୋଟ ମୋଡ଼ି ହେଉଛି ନା, ତ ସେଗୁଡ଼ାକ ଭଲସେ ଖୋଲିବ ଆଉ ଫୁଲ କଢ଼ ବାହାରିବାରେ ଆହୁରି ସାହାଯ୍ୟ କରିବ। ଏଇ ଯେଉଁ ଗଛର କଢ଼ ଆସେନି, ସିଏ ବି ମଧ୍ୟ ବାହାରି ପଡ଼ିବ। ବାକି ଗଛର ଗ୍ରୋଥକୁ ବି ବଢ଼ାଏ। ଆଉ ଏଇଟାକୁ ଯେତେ କିନ୍ତୁ ପତଳା ବନେଇକି ଦେବେ ଏମିତିକା ହେଲା। ଏଇଟା ପତଳା ହେଇନି, ଏଇଟା ଗାଢ଼ା ଅଛି, ୟା ଦେହରେ ଆହୁରି ପାଣି ମିଶିବ ହେଲା। ଏଇଟା ଟିକେ ଫର୍ଟିଲାଇଜର ବନେଇବା ପାଇଁ ମୁଁ ଏମିତି ବହଳିଆ ବନେଇଛି। ଆଉ ଟିକେ ବନିଗଲା ପରେ ଯାଇକି ୟା ଦେହରେ ପୁଣି 2 ଗୁଣା ପାଣି ମିଶିକି ସାଦା ପାଣି, ତାପରେ ଫର୍ଟିଲାଇଜରଟା ଆଡ଼୍ କରାହେବ। କାହିଁକିନା ଗୋଟେ ଗ୍ଲାସ୍ ମୋର ଏତିକି ସବୁ ଗଛ ପାଇଁ କାଫି ହେବନି, ତ ସେଥିପାଇଁକା ପାଣି ମିଶେଇକିରି ପତଳା କରିବି ବୋଲି ମୁଁ ଏମିତିକା ତାକୁ ଗାଢ଼ା ବନେଇଛି ଆଗେ ହେଲା। ତାପରେ ପତଳା କଲା ପରେ ସବୁ ଗଛକୁ ହେଇଯିବ, ଯେତିକି ଅଛି ଜରବେରା ନା ସବୁ ଗଛକୁ ହେଇଯିବ। ତ ଏବେ ଚାଲ ଖୁସେଇ ଦେବା। ଖୁସେଇ ସାରିଲା ପରେ ହିଁ ଆମର ଫର୍ଟିଲାଇଜର ବନିଯାଇଛି କ'ଣ ଦେଖିବା। ତାପରେ ଯଦି ନ ହେଇଥିବ ତ ଆଉ ଟିକେ ତାକୁ ଛାଡ଼ିବା ସମୟ, ତାପରେ ଆମର ଗଛରେ ଆଡ଼୍ କରିବା।
ଏବେ ଖୁସେଇ ଦେଲି। ତ ଏବେ ଦେଖ ମୋର ଫର୍ଟିଲାଇଜର୍ କେମିତି କ'ଣ ତିଆରି ହେଇଛି। ଦେଖ, ଏମିତିକା ତିଆରି ହେଇଛି। ତ ଏକୁ ଏବେ ଆମେ ଏ ମଗରେ ବନେଇବା, ହେଲା। ତ ପ୍ରଥମେ ତ ଏଇଟା ଆହୁରି ରାତି ସାରା ଭିଜିଥିଲେ ଏଇଟା ପୁରା ନାଲି ଟୁକ୍ ଟୁକ୍ ପଡ଼ିକି ପୁରା ପାଣିଟା ପୁରା ବଢ଼ିଆ ସୁନ୍ଦର କଲର୍ ଆସିଯାଇଥାନ୍ତା। ତ ଏଇଟା ସାଙ୍ଗେ ସାଙ୍ଗେ ଯେହେତୁ ମୁଁ ଏଇଟା ବନେଇକି ଆଡ଼୍ କଲି, ତଥାପି ଫୁଲି ଯାଇଛି। ଦେଖ, ପକେଇଥିଲି ଯେଉଁ ନା, ସବୁ ଫୁଲି ଯାଇଛି। ଦେଖ, ସବୁ ପାଉଡ଼ର ଗୁଡ଼ାକ ବଢ଼ିଆ ସୁନ୍ଦର। ତ ଯାହା ବି ହଉ, ସେଟା ବି ବଢ଼ିଆ କାମ କରିବ। ୟାକୁ ଅଧଘଣ୍ଟେ ଭିଜେଇଲେ ବି ଚଳିବ, ବାକି ୟାକୁ ରାତି ସାରା ବି ଭିଜେଇ ପାରିବେ। ତ ଏଥିରେ ମଗେଠୁ ଟିକେ ନା, ଗୋଟେ ଗ୍ଲାସ୍ଠୁ ଟିକେ କମ୍ ହେଉଛି ମୁଁ ବନେଇଥିଲି। ତ ସେଥିରେ ମୁଁ 2 ଗ୍ଲାସ୍ ଏବେ ସାଧା ପାଣି ମିଶାଇବି। ସେତିକି ଲେଖା ନେଉଛି, ନେଇକରି ତାର 2 ଗୁଣା ପାଣି ଦେଉଛି, ହେଲା। ଏତିକି ଲେଖା ବନେଇଥିଲି, ପୁରା ଉଛୁଳେଇଥିଲିନି, ଏମିତିକା ବନେଇଥିଲି। ତ ଦେଖ, ପୁରା ପତଳା ହେଇଗଲା। ତ ଏବେ କ'ଣ କରିବା, ଆମେ ୟାକୁ ଗଛରେ ଦେବା। ଭଲସେ ଟିକେ ଗୋଳେଇ ଦେବା। ୟାକୁ ଦେଇ ସାରିଲା ପରେ ଏବେ ଟିକେ ହାଲକା ଛାଇରେ ରଖିବେ। ଏଇ କଣ୍ଟେନରଟା ଯେହେତୁ ମୁଁ ଟେକି ପାରିବିନି, ତ ସେଇଥିପାଇଁ ଏଇଠି ଯେଉଁ ବାନ୍ଧୁଣୀ ଦିଆ ହେଇନା, ଏଇଠି ଗୋଟେ ଲୁଗାଟେ ଦେଖିକି ଭାବୁଛି ତାକୁ ଲଗେଇଦେମି, ଯେମିତିକା ଛାଇ ହେବ ଟିକେ ହାଲକା। ଏଇଟା ଛାଇ ରହିଲେ ବହୁତ ଭଲ, ମାନେ ଜଲ୍ଦି କାମ କରିବ। ଏଇଠି ମୁଁ ସବୁ ତ ଖୁସେଇ ନାହିଁ, ମାନେ ଖୁସେଇବା ସମ୍ଭବ ବି ନୁହେଁ। ଏଇଠି ସବୁ ମାନେ ପ୍ରବଳ ମାତ୍ରାରେ ସବୁ ଗଛ ଉଠିଛି, ସବୁ ପ୍ରକାର ଗଛ ନା, ସେଥିପାଇଁ ଚାରି ସାଇଡ଼୍ ଖୁସେଇ ହେଲାନି। ମଝିରେ ବି ମଧ୍ୟ ଜର୍ବେରା କିଛି ଗଛ ଉଠୁଛି, ଗଜା ମାରିଛି। ତ ଯାହା ବି ଡେରି ହେଉନା କାହିଁକି, ସେଗୁଡ଼ାକ ଗଜା ମାରି ସାରିଲାଣି ଯେହେତୁ ମଞ୍ଜିରୁ, ତାକୁ ତ ଉପାଡ଼ିବା ସମ୍ଭବ ନୁହେଁ। ତ ଯାହା ବି ସେଇଭଳିଆ କରିକି କିଛି କାମ କରିବି। ଏମିତି ହାଲକା ହାଲକା ଯେଉଁଠି ଆଉ ଜର୍ବେରାରେ ଦେଲା ବେଳେ ନା, ତାର ପତ୍ରରେ ଯେମିତି ପାଣି ନ ଲାଗେ, ନହେଲେ ପତ୍ର ଧାର ଗୁଡ଼ାକ କଳା ପକାଇଦେବ, ହେଲା। ଟିକେ ସାବଧାନଲି ଆପଣ ଦେବେ। ଆଉ ଏଇଟା ମୁଁ 2 ବାର ରିପିଟ୍ କରିସାରିଲିଣି, ମାନେ ଥରେ ଦେଇକି ଏଇଟା ସେକେଣ୍ଡ ଥର ହେଇଛି, 2 ଥର ରିପିଟ୍ କରିଛି। ଏଇଟାର ଦେବା ଏବେ। ବାକି ଏବେ ଏପଟେ ଦେବା ପତ୍ରକୁ ଟେକିକି ରଖିକି। ବାସ୍ ହେଇଗଲା। ଆଉ ଏତିକି ରହିଲା, ବାକି ଅନ୍ୟ କିଛି ଗଛରେ ମୁଁ ଆଡ଼୍ କରିଦେବି, ହେଲା, ନଷ୍ଟ କରିବିନି, ଏସବୁ ଅନ୍ୟ ଗଛରେ ବି ଦେଇପାରିବି। ଏବେ ଏଟା ଯେହେତୁ ଭଲସେ ଭିଜିନି, ଏକୁ ଆଉ ଥରେ ବି ମଧ୍ୟ ଏଇ ଗ୍ଲାସ୍ରେ ପୂରେଇକି ବି ମଧ୍ୟ ଭିଜିବା ପାଇଁ ଛାଡ଼ିଦେଲେ ରାତି ସାରା, ଏଇଟା ଆଉ 2 ଦିନ ପରେ ବି ଯେତେ ପଚିବ ଏଇଟା ବହୁତ ଭଲ। ମାନେ କେବଳ ରାତିକ ନୁହେଁ, 2 ଦିନ 3 ଦିନ ଭିଜିଲେ ବି ମଧ୍ୟ ଆହୁରି ବଢ଼ିଆ ରହିବ। ଏଇଟା ଯେତେ ପଚିବ ସେତେ ଭଲ କାମ କରିବ। ଏଇଟା ଆଉ 2-3 ଦିନ ପଚେଇକି ଏଟାକୁ ଆଉ ଥରେ ରିପିଟ୍ କରିଦେଲେ ମୋର ଜର୍ବେରା ଗଛ ପାଇଁ ଆଉ କୌଣସି ଫର୍ଟିଲାଇଜର୍ ଆବଶ୍ୟକ ହିଁ ନାହିଁ, ହେଲା। ତ ସେଥିପାଇଁ ଦେଖିବା କ'ଣ ହେଉଛି, ଯଦି ଅଲଗା କିଛି ଗଛ ଦେବାର ଥିବ ଦେବି, ନହେଲେ ତାକୁ ଭିଜେଇକି ରଖିଦେବି, ବାକି ଆଗକୁ ଜଣେଇବି। କରୁଛି ଆପଣମାନଙ୍କୁ ମୋର ଜର୍ବେରା ଗଛର ଏଇ କେୟାରିଂ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯୋଡ଼ି ରହିବେ। ଆଗକୁ ଏମିତିକା ସୁନ୍ଦର ସୁନ୍ଦର ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଜର୍ବେରା ଗଛର ଏଇ କେୟାରିଂ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଆଗକୁ ଏଇ ଯେଉଁ କଢ଼ ଆସିଛି, ଏଇଟା ନାଲି ହେଉଛି କି କ'ଣ ହେଉଛି ଆଗକୁ ଭିଡ଼ିଓରେ ଆଣିବି, କାହିଁକିନା ଏଇଟା ଦେଖାହେଉଛି କଢ଼ ବେଳେ ଏମିତିକା ନା ଗ୍ରୀନ୍ ଟାଇପ୍ର, ଏଟା ବି ମଧ୍ୟ ଅଛି। ତ ଆପଣଙ୍କର ସହିତ ମୁଁ ସେୟାର କରିବି ଏଇଟା ମାନେ ଧଳା ହେଉଛି କି ନାଲି ହେଉଛି। ଏଇଟା ମାଟି କୁଣ୍ଡ ହେଲା, ଆଉ ଏଇଟାର ଟପ୍ରେ ଏଇଟା ହଳଦିଆ ହେଲା, ଏଇଟା ଏମିତିକା ନାଲି ଆସିବ, ଏଇଭଳିଆ ନାଲି, କାହିଁକିନା ୟାରି ଚାରା ହିଁ ମୁଁ ପୋତିଥିଲି। ଏଇଟା ପିଙ୍କ, ଏଇଟା ଧଳା। ଧଳାର କଢ଼ ଆସିନି, କାହିଁକିନା ଏଇଟା ଟିକେ ଗଛଟା ଟିକେ ମାନେ କମଜୋରିଆ ଥିଲା। କାହିଁକିନା ଏସବୁ ମୋର 20 ଟଙ୍କିଆ ଚାରା, 20 ଟଙ୍କାରୁ 30 ଟଙ୍କା ଭିତରେ ୟାର ଖୋଲାରେ ମିଳୁଥିଲା। ଯେମିତି ମୁଁ ଗୋଲାପ ଆଣିଥିଲି ନା, ଇଏ ସବୁ ବି ସେମିତି ଖୋଲାରେ ଆଣିଥିଲି।
ୟାକୁ ଆଣିବା ଦିନ ହିଁ ମୁଁ ସର୍ଟସ୍ ଭିଡ଼ିଓ ଗୋଟେ କରିଥିଲି, ଆପଣଙ୍କ ସହିତ ବି ସେୟାର କରିଥିଲି ମୋର ସର୍ଟସ୍ ଭିଡ଼ିଓରେ ଗାର୍ଡେନିଂ ଚ୍ୟାନେଲରେ। ଆପଣମାନେ ଯଦି ଦେଖିନାହାନ୍ତି ଦେଖନ୍ତୁ କେମିତିଆ କ'ଣ ସବୁ ଖୋଲାରେ ଯେବେ ଆଣିଥିଲି ନା, ଏସବୁ ଗଛ ଗୁଡ଼ାକ ବହୁତ ଛୋଟ ଛୋଟ ଥିଲା ଆଉ ସବୁଥିରେ କିନ୍ତୁ ଫୁଲ ଗୋଟେ ଗୋଟେ ଥିଲା। ଧଳା ବି ଥିଲା, ହଳଦିଆ ବି ଥିଲା, ପିଙ୍କ ବି ଥିଲା। ତାର ଗୋଟେ ସର୍ଟସ୍ ଭିଡ଼ିଓ ଛାଡ଼ିଥିଲି, ଯେମିତି କଲର୍ ଉପରେ କ'ଣ କ'ଣ ଆସିଛି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ, ଆଉ ଆପଣମାନେ ବି ଦେଖିଥିଲେ। ଆଉ ଯଦି ବି ଦେଖିନାହାନ୍ତି, ମୁଁ ସର୍ଟସ୍ ଭିଡ଼ିଓ ଲିଙ୍କ୍ ସେୟାର କରିଛି, ଆପଣମାନେ ଯାଇ ଦେଖନ୍ତୁ। ଆଉ ଏଇଟା ମୁଁ ହେଉଛି ଏବେ ଛାଡ଼ୁଛି। ଏଇଟା ତ ମୋର ବହୁ ଆଗତୁରିଆ ଗଛ ଏଗୁଡ଼ାକ, ସେଥିପାଇଁକା ଆପଣମାନେ ଦେଖିଥିବେ ବହୁତ ଥର ପ୍ରାୟତଃ ମୋର ଗାର୍ଡ଼େନିଂ ଭିଡ଼ିଓରେ। ତ ଆପଣମାନଙ୍କୁ କେଉଁ ଫୁଲଟା ଭଲ ଲାଗୁଛି କହିବେ, ନାଲିଟା ନା ପିଙ୍କଟା? ପିଙ୍କଟା ଟିକେ ଛୋଟ ଆସୁଛି। ଏଇଟା ଟିକେ ପୁରୁଣା ଗଛ ହେଇଗଲେ ନା, ଇଏ ବି ମଧ୍ୟ ଏମିତି ବଡ଼ ବଡ଼ ଫୁଟିବ। ବାକି ଏମିତିକା ଜରବେରାଟା ନା ଏମିତିକା ଥୋପା ହିଁ ଆଣିବେ, ବହୁତ ଭଲ ରହିବ। ମାନେ କ'ଣ କହିଲେ, ବହୁତ ବର୍ଷ ଯାଏ ରହିବ। ଆଉ ଯଦି ଏମିତି ଗୋଟେ ଏଇଟା ବି ଥୋପା ପାଖୁଡ଼ିଆ ଯଦି ଆଣିବେ, ପାଖୁଡ଼ିଆ ବି ୟାର ମିଳୁଛି ଗୋଟେ ପାଖୁଡ଼ିଆ ଭଳିଆ। ପାଖୁଡ଼ିଆ ଯଦି ଆଣିବେ ନା, ସେଇଟା ହେଉଛି ଶୀତ ଦିନ ଗଲା ପରେ ପରେ ନଷ୍ଟ ହେଇଯାଏ, ଆଉ ଖରା ଦିନରେ ବି ସେ ଫୁଲ ଦିଏନି। ବାକି ଥୋପା ଗୁଡ଼ାକ ଖରା ଦିନରେ ବି ଫୁଟେ ଆଉ ଗଛ ବି ବହୁତ ଦିନ ଯାଏ ରହେ। କୁଣ୍ଡ ଗୁଡ଼ାକ ଏବେ ଛାଇକୁ ଟେକିଦେବା।